ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखात्महे। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखात्महे। मा कश्चित् दुःखात्महे।
ନମସ୍କାର, ମୁଁ ନୀଳିମା ଦାସ, ରେଡ଼ିଓ ସୁରଭି 90.4 ଏଫ୍ଏମ୍ର ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମର ଉପସ୍ଥାପିକା। ବିଶ୍ୱ ଯୋଗ ସପ୍ତାହ ଉପଲକ୍ଷେ ଆଜି ଆମେ ସାକ୍ଷାତ କରିବା କୋରାପୁଟ ସରକାରୀ ମହାବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ତଥା ଏନ୍ଏବି ଓଡ଼ିଶା ଶାଖାର ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କ ସହ। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଏନ୍ଏବି ଓଡ଼ିଶା ଶାଖାର ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ଆଜିର ଏ ଯୋଗ ଦିବସ ଉପଲକ୍ଷେ ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ହୃଦୟର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ ଅବସରରେ ମୋତେ ଯୋଗ ସମ୍ପର୍କରେ ସାକ୍ଷାତକାର ପାଇଁ ଏଠାକୁ ଆହ୍ୱାନ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 ଏଫ୍ଏମ୍ର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ୟକ୍ତିତ୍ୱ ନିର୍ମାଣ କ୍ଷେତ୍ରରେ ଯୋଗର ଭୂମିକା ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଯୋଗ ମାନବ ଜୀବନର ଏକ ଦିବ୍ୟ ଅନୁଭବ। ଏହି ଅନୁଭବ ମାଧ୍ୟମରେ ମଣିଷ ଯେଉଁ ସକାରାତ୍ମକ ବିଶ୍ୱ ଆଡ଼କୁ ଗତି କରିଥାଏ, ତାହା ହିଁ ତାହାକୁ ସଚେତନ, ସମ୍ଭ୍ରମ ଏବଂ ସାବଲୀଳ କରିଥାଏ। ଯୋଗ ମଣିଷ ମଧ୍ୟରେ ଯେଉଁ ଚେତନାର ପ୍ରବାହକୁ ସୃଷ୍ଟି କରେ, ତାହା ହିଁ ସମ୍ଭବତଃ ବ୍ୟକ୍ତିତ୍ୱ ନିର୍ମାଣ କ୍ଷେତ୍ରରେ ସହାୟକ ହୁଏ। କାରଣ ଏଠାରେ ମୁଁ କହିବାକୁ ଚାହେଁ, ବ୍ୟକ୍ତିତ୍ୱ ଅର୍ଥାତ୍ ବ୍ୟବସ୍ଥିତ ଉକ୍ତିକୁ ଯିଏ ତ୍ୱରାନ୍ୱିତ କରିଥାଏ। ଯୋଗ ମଣିଷ ମଧ୍ୟରେ ଏକ ବ୍ୟବସ୍ଥିତ ଉକ୍ତିକୁ ତ୍ୱରାନ୍ୱିତ କରିଥିବା କାରଣରୁ ଏହା ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ସାହାଯ୍ୟ କରିଥାଏ। ତେବେ ଯୋଗକୁ ଅଭ୍ୟାସ କରିବାକୁ ହେଲେ ମଣିଷକୁ ଶ୍ରଦ୍ଧାର ଆବଶ୍ୟକତା ରହିଅଛି। ତେଣୁ ତ ଗୀତାରେ କୁହାଯାଏ, ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣ ଅଧିଗଚ୍ଛତି। ଅର୍ଥାତ୍ ଯେଉଁମାନେ ଶ୍ରଦ୍ଧାର ସହିତ ଯାହା କିଛି ଗ୍ରହଣ କରନ୍ତି, ସେମାନଙ୍କର ଜ୍ଞାନର ଉଦୟ ହୋଇଥାଏ ଏବଂ ଜ୍ଞାନର ଉଦୟ ହୋଇସାରିବା ପରେ ତାଙ୍କ ମଧ୍ୟରେ ସଂଯମତା ଆସିଥାଏ ଏବଂ ପରିଶେଷରେ ସେମାନେ ଶାନ୍ତିକୁ ପ୍ରାପ୍ତ କରିଥାନ୍ତି। ଏଥିରୁ ବୁଝିବାକୁ ହୁଏ ଯେ ଯୋଗକୁ ଯେଉଁମାନେ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି, ସେମାନଙ୍କ ମଧ୍ୟରେ ଜ୍ଞାନର ପ୍ରସାର ହୁଏ ଏବଂ ଜ୍ଞାନର ପ୍ରସାରଣ ହେଲେ ସେମାନେ ସଂଯମତାକୁ ଆଦରି ନିଅନ୍ତି ଏବଂ ପରିଶେଷରେ ଶାନ୍ତିକୁ ଉପଲବ୍ଧି କରନ୍ତି। ତେଣୁ ଯୋଗ, ଶ୍ରଦ୍ଧା, ଜ୍ଞାନ, ସଂଯମତା ଓ ଶାନ୍ତି ପରସ୍ପର ଛନ୍ଦାଛନ୍ଦି। ତେଣୁ ଯୋଗକୁ ଅଭ୍ୟାସ କରିବା ପାଇଁ ଶ୍ରଦ୍ଧାର ସହିତ ଯେଉଁ ପୁରୁଷମାନେ ନିଜକୁ ତ୍ୱରାନ୍ୱିତ କରନ୍ତି, ସେହିମାନେ ହିଁ ଜୀବନକୁ ଯୋଗ ମାଧ୍ୟମରେ ଉପଲବ୍ଧି କରିପାରନ୍ତି ଏବଂ ଏକ ସକାରାତ୍ମକ ବିଶ୍ୱ ଆଡ଼କୁ ଗତିଶୀଳ ହୁଅନ୍ତି।
ସାର୍, ଆପଣ କହିଲେ ଯେ ଯୋଗ କେବଳ ପୁରୁଷମାନଙ୍କୁ ଗତିଶୀଳ କରିଥାଏ, ତାହେଲେ ନାରୀମାନେ କ'ଣ ଯୋଗାଭ୍ୟାସ ମାଧ୍ୟମରେ ଗତିଶୀଳ ହୋଇପାରିବେନି?
ହଁ, ଉଭୟ ପୁରୁଷ ଓ ନାରୀମାନଙ୍କ ପାଇଁ ଯୋଗାଭ୍ୟାସର ଆବଶ୍ୟକତା ରହିଛି। ମୋର କହିବା କଥା ଯେ ଯୋଗ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ନାରୀ ଓ ପୁରୁଷ ନିର୍ବିଶେଷରେ ସେମାନଙ୍କର ପୁରୁଷାର୍ଥକୁ ପ୍ରମାଣିତ କରିବା ଆବଶ୍ୟକ। ଏଠାରେ ପୁରୁଷାର୍ଥ କହିଲେ ଉଭୟ ନାରୀ ଓ ପୁରୁଷଙ୍କର ଶକ୍ତିକୁ ବୁଝେଇଥାଏ। ଅର୍ଥାତ୍ ଯେଉଁମାନେ ଯୋଗାଭ୍ୟାସ ବଳରେ ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ କରିପାରନ୍ତି, ସେମାନେ ହିଁ କେବଳ ଯୋଗ ପୁରୁଷ ମାଧ୍ୟମରେ ବିଦିତ ହୁଅନ୍ତି। ସୋ ଯୋଗ ପୁରୁଷ ହେବା ପାଇଁ ଉଭୟ ନାରୀ ଓ ପୁରୁଷ କ୍ଷେତ୍ରରେ ସମତା ଅବଲମ୍ବନୀୟ।
ତାହେଲେ ଆଜିର ଯୁବଶକ୍ତିଙ୍କୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ଯୋଗ କିଭଳି ସାହାଯ୍ୟ କରିଥାଏ?
ଆଜିର ଯୁବଶକ୍ତି ଯୋଗ ମାଧ୍ୟମରେ ନିଜକୁ ପରିଚାଳିତ କରିପାରିଲେ ସେମାନଙ୍କ ମଧ୍ୟରେ ଏକ ଦିବ୍ୟ ପ୍ରବାହ ଆସିଥାଏ। ଯୋଗ ଶବ୍ଦକୁ ଅନୁଧ୍ୟାନ କଲାବେଳେ ଜଣାଯାଏ ଯେ YOGA, ତାର ଅର୍ଥ ହେଲା Y stands for young, O stands for openness, G stands for genius, A stands for atheist. ଅର୍ଥାତ୍ ପ୍ରତ୍ୟେକ ଯୁବକ ଯୋଗ ମାଧ୍ୟମରେ ନିଜର ଯୁବ ସୁଲଭ ଗୁଣାବଳୀର ବିକାଶ ସାଧନ କରିପାରେ, ମୁକ୍ତ ଭାବରେ ନିଜ ମଧ୍ୟରେ ଥିବା ଗ୍ରହଣୀୟତାକୁ ଉପଲବ୍ଧି କରିପାରେ, ଜ୍ଞାନର ସୀମାକୁ ପରିବର୍ଦ୍ଧିତ କରିପାରେ ଏବଂ ନିଜ ମଧ୍ୟରେ ସକାରାତ୍ମକ ଭାବକୁ ପ୍ରସାରିତ କରିପାରେ। ତେଣୁ ମୋର କହିବା କଥା, ଯୋଗ ମାଧ୍ୟମରେ ପ୍ରତ୍ୟେକ ଯୁବଶକ୍ତି ନିଜ ନିଜ ମଧ୍ୟରେ ଥିବା ଗ୍ରହଣୀୟତା ଭାବକୁ ପ୍ରସାରଣ କରି ଜ୍ଞାନକୁ ପରିବର୍ଦ୍ଧିତ କରିପାରନ୍ତି ଏବଂ ଏକ ସକାରାତ୍ମକ ବିଶ୍ୱ ଆଡ଼କୁ ଗତି କରିପାରନ୍ତି। ତେଣୁ ଯୁବକମାନଙ୍କ ପାଇଁ ଯୋଗ ଅତ୍ୟନ୍ତ ଉପଯୋଗୀ ତଥା ଆବଶ୍ୟକ ଅଟେ। ତେଣୁ ମୁଁ କହିବାକୁ ଚାହେଁ, ହେ ମୋର ଆଲୋକ ସନ୍ଧାନୀ ଯୁବଶକ୍ତିଗଣ, ଲୋଳିଆର ଆଖି ନେଇ ଯୋଗର ସମୁଦ୍ରରେ ଲମ୍ଫ ପ୍ରଦାନ କର, ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ। ବନ୍ଦାପନାର ଅର୍ଘ୍ୟ ଥାଳି ଧରି ଯୋଗଦେବୀ ତୁମମାନଙ୍କୁ ପ୍ରତୀକ୍ଷା କରିଛନ୍ତି।
ଶିଶୁଟିଏ ଜନ୍ମ ହେଲେ ଯୋଗ ତାର ଭବିଷ୍ୟତ ଜୀବନ ପାଇଁ ସତରେ କ'ଣ ଆବଶ୍ୟକ?
ହଁ, ଶିଶୁ ପାଇଁ ଯୋଗର ଆବଶ୍ୟକତା ରହିଅଛି, କାରଣ ଶିଶୁର ଶାରୀରିକ ତଥା ମାନସିକ ସନ୍ତୁଳନତା ଯୋଗ ମାଧ୍ୟମରେ ହିଁ ବିକଶିତ ହୋଇଥାଏ। ଶିଶୁର ଉପଯୁକ୍ତ ବିକାଶ ପାଇଁ ତା'ର ଶାରୀରିକ ସମୃଦ୍ଧି ଯେତିକି ଆବଶ୍ୟକ, ମାନସିକ ସମୃଦ୍ଧି ସେତିକି ହିଁ ଆବଶ୍ୟକ।
ଯୋଗ ବିଦ୍ୱାନ ବ୍ୟକ୍ତିଟିଏ ପାଇଁ କିଭଳି ଅପରିହାର୍ଯ୍ୟ?
ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗଭୀହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ଏଠାରେ ମୁଁ କହିବାକୁ ଚାହେଁ, ଯୋଗ ଏବଂ ବିଦ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯୋଗ ଏକ ପ୍ରକାର ବିଦ୍ୟା ଏବଂ ଯେଉଁ ବିଦ୍ୟାକୁ ଅଭ୍ୟାସ କରି ମଣିଷ ସମଦର୍ଶୀ ହୋଇପାରେ, ତା ମଧ୍ୟରେ ସମଦର୍ଶୀ ଗୁଣର ବିକଶିତ ହୁଏ, ତାହେଲେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମାନ ଦୃଷ୍ଟି ସମ୍ପନ୍ନ ହୋଇ ସମାଜର ହିତ ସାଧନରେ ନିଜକୁ ବ୍ରତୀ କରିଥାଏ। ଯେଭଳିକି ସେ ଯୋଗ ଅଭ୍ୟାସ ମାଧ୍ୟମରେ ଯେଉଁ ସକାରାତ୍ମକ ଭାବକୁ ନିଜ ମଧ୍ୟରେ ଧରି ରଖେ, ତାହା ତାର ମାନବ ଧର୍ମ ପାଳନ କ୍ଷେତ୍ରରେ ତାକୁ ସାହାଯ୍ୟ କରିଥାଏ। ମାନବ ଧର୍ମ ଏଠାରେ କହିଲେ ବୁଝାଯାଏ ଯେ ମଣିଷର ପ୍ରକୃତ କର୍ତ୍ତବ୍ୟ ସମ୍ପର୍କରେ, ଅର୍ଥାତ୍ ମାନସିକ ସ୍ତରରେ ନବଜାଗରଣ ଆଣୁଥିବା ବସୁନ୍ଧରାର ଜୀବଟିଏ ମାନବ।
ମାନବର ସର୍ବୋତ୍ତମ ଧର୍ମ ଯୋଗାଭ୍ୟାସ ବୋଲି ଆପଣ ବିଶ୍ୱାସ କରନ୍ତି କି?
ମାନବ ଯୋଗ ମାଧ୍ୟମରେ ହିଁ ତାର ସର୍ବୋଚ୍ଚ ଶିଖରକୁ ପହଞ୍ଚିପାରେ। ସଫଳତାର ସର୍ବୋଚ୍ଚ ଶିଖରକୁ ସ୍ପର୍ଶ କରିବା ପାଇଁ ଯୋଗ ହିଁ ଏକମାତ୍ର ପନ୍ଥା। ତେଣୁ ତ ଯୋଗପୁରୁଷ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଛଳରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ସମସ୍ତ ଧର୍ମ ପରିତ୍ୟାଗ କରି ମୋ ନିକଟରେ ଶରଣାପନ୍ନ ହୁଅ, ତାହେଲେ ମୋ ସଫଳତାର ସମସ୍ତ ଉପାୟ ତୁମ ନିକଟକୁ ସ୍ଥାନାନ୍ତରିତ ହେବ ଏବଂ ମୁଁ ତାର ସମାଧାନ କରିବି।
ଯୋଗ ଓ ଭାରତୀୟ ସଂସ୍କୃତି ଏକତ୍ର ଗତିଶୀଳ ବୋଲି ଆପଣ ବିଶ୍ୱାସ କରନ୍ତି କି?
ଯୋଗ ଏବଂ ଭାରତୀୟ ସଂସ୍କୃତି ଏକତ୍ର ଗତିଶୀଳ। ସଂସ୍କୃତି ଏକ ପ୍ରବାହର ନାମ ଏବଂ ଭାରତ ଏକ ରାଷ୍ଟ୍ରର ନାମ। ଏଠି ଭାରତ କହିଲେ ଭାଯୁକ୍ତ ରତ, ଅର୍ଥାତ୍ ଯେଉଁ ରାଷ୍ଟ୍ର ଜ୍ଞାନରେ ରତ ଏବଂ ଏହି ଜ୍ଞାନକୁ ଆହରଣ କରିବା ପାଇଁ ଭାରତୀୟମାନେ ଯୋଗକୁ ହିଁ ଉପଜୀବ୍ୟ କରିଥାନ୍ତି। ଯୋଗ ମାଧ୍ୟମରେ ଭାରତୀୟମାନେ ଯେଉଁ ସଫଳତାର ଶୀର୍ଷ ଦେଶକୁ ସ୍ପର୍ଶ କରିଛନ୍ତି, ତାହାର ଉଦାହରଣ ଇତିହାସରେ ଦେଖିବାକୁ ମିଳେ। ଆମ ଦେଶର ଗୀତା, ଭାଗବତ, ପୁରାଣ ପ୍ରତ୍ୟେକ ଗ୍ରନ୍ଥରେ ଯୋଗ ପୁରୁଷମାନଙ୍କର ଅଭାବ ନାହିଁ। ପ୍ରତିଟି ସିଦ୍ଧ ପୁରୁଷ ଭାରତର ଦର୍ଶନମରେ ସ୍ଥାନିତ। ତେଣୁ ଭାରତୀୟ ସଂସ୍କୃତି ସହ ଯୋଗ ଏକତ୍ର ଗତିଶୀଳ, ଏକଥା କହିଲେ ଭୁଲ ହେବ ନାହିଁ।
ଗୀତାର ଦୁଇଟି ବ୍ୟକ୍ତିତ୍ୱ ଅର୍ଜୁନ ଓ ଶ୍ରୀକୃଷ୍ଣ କ'ଣ ମହାଯୋଗୀ ଥିଲେ କି?
ଗୀତାର ଦୁଇ ଜଣ ବ୍ୟକ୍ତିତ୍ୱ ଅର୍ଜୁନ ଓ ଶ୍ରୀକୃଷ୍ଣ, ଏ ଦୁଇ ଜଣକୁ ଆମେ ମହାଯୋଗୀ ଭାବରେ ଗ୍ରହଣ କରିପାରିବା, କାରଣ ଶ୍ରୀକୃଷ୍ଣ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ବଳରେ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହା ମହାଯୋଗୀଠାରୁ କୌଣସି ଗୁଣରେ କମ୍ ନୁହଁ। ସେ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ବୁଝାଇଥିଲେ ଏବଂ ତାଙ୍କରି ଭାଷାରେ ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ। ଅର୍ଥାତ୍ ଜଣେ ଯୋଗୀ ପୁରୁଷ ଦୁଃଖରେ ଦୁଃଖୀ ହୁଏ ନାହିଁ କିମ୍ବା ସୁଖରେ ଆତ୍ମହରା ହୁଏ ନାହିଁ। ଦୁଃଖ ଆଉ ଶୋକ ସବୁ ଯେମିତି ତା ପାଇଁ ସମାନ, ଉଷ୍ମତା ଆଉ ଶୀତଳତା ସବୁ ଯେମିତି ତା ପାଇଁ ସମାନ। ତେଣୁ ପ୍ରତ୍ୟେକ ଯୋଗୀ ପୁରୁଷ କ୍ରୋଧ ପରିତ୍ୟାଗ କରି ଏକ ସକାରାତ୍ମକ ବିଶ୍ୱ ଆଡ଼କୁ ଗତି କରିବା ଉଚିତ। ତେଣୁ ତ ମହାଯୋଗୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧ ମଣିଷର ସ୍ମୃତିଭ୍ରଂଶ କରେ, ସ୍ମୃତିଭ୍ରଂଶ ମଣିଷ ତାର ବୁଦ୍ଧିକୁ ନାଶ କରେ। ଅର୍ଥାତ୍ କ୍ରୋଧ, ସ୍ମୃତିଭ୍ରଂଶ ଏବଂ ବୁଦ୍ଧିନାଶ ପରସ୍ପର ଜଡ଼ିତ। ତେଣୁ ଜଣେ ଯୋଗୀ ପୁରୁଷ ଏସବୁକୁ ହୃଦୟଙ୍ଗମ କରି କ୍ରୋଧକୁ ପରିତ୍ୟାଗ କରୁଥିବା କାରଣରୁ ଶ୍ରୀକୃଷ୍ଣ ଜଣେ ଯୋଗୀ ପୁରୁଷ ଭାବରେ ବିଦିତ। ସେହିଭଳି ଅର୍ଜୁନ ବି ଜଣେ ଯୋଗୀ ପୁରୁଷ, କାରଣ ସେ ଜ୍ଞାନ ମାଧ୍ୟମରେ ଉପଲବ୍ଧି କରିପାରିଥିଲେ ଯେ ଗୁରୁଙ୍କର ଭୂମିକା କେତେ ମହାନ। ତେଣୁ ସମ୍ଭବତଃ ସେ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲେ, ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁଂ ଭକ୍ଷଂ ବପିହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନି ହୈବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଗିଧାନ। ଅର୍ଥାତ୍ ଗୁରୁଙ୍କୁ ହତ୍ୟା କରି ମୁଁ ଏ ବିଶ୍ୱକୁ ଭୋଗ କରିପାରିବି ନାହିଁ, ବରଂ ଭିକ୍ଷା ମାଗି ଜୀବନ ବଞ୍ଚିବି। ତେବେ ଜଣେ ଯୋଗୀ ପୁରୁଷ ହିଁ ଏଭଳି କଥାକୁ କହିପାରେ। ପୁଣି ମୁଁ ପ୍ରମାଣିତ କରିବାକୁ ଚାହୁଁଛି ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି, ଯଦ୍ୟଥା ଚରତି ଶ୍ରେଷ୍ଠସ୍ ତତ୍ ଏବ ଇତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକାଃ ତତ୍ ଅନୁବର୍ତ୍ତତେ। ଅର୍ଥାତ୍ ହେ ଅର୍ଜୁନ, ତୁମେ ଯଦି ଏଭଳି ଆଚରଣ କରିବ ଶ୍ରେଷ୍ଠ ପୁରୁଷ ହୋଇ, ତାହେଲେ ସମଗ୍ର ବିଶ୍ୱ ତୁମର ପଦାଙ୍କ ଅନୁସରଣ କରିବ। ତୁମେ କ୍ଷତ୍ରିୟ ଧର୍ମକୁ ପାଳନ ନ କଲେ ସମଗ୍ର ବିଶ୍ୱ ତୁମଠାରୁ କ'ଣ ଶିକ୍ଷା କରିବ? ତେଣୁ ଜଣେ ଯୋଗୀ ପୁରୁଷର ଉଦାହରଣ ହେବା ପାଇଁ ତୁମେ ତୁମ ଧର୍ମକୁ ପାଳନ କର, କାରଣ ମଣିଷ ତା ଧର୍ମ ପାଳନ କରିବା ବେଳେ ନ୍ୟାୟ ଓ ଅନ୍ୟାୟ କ୍ଷେତ୍ରରେ ସମଦୃଷ୍ଟି ସମ୍ପନ୍ନ ହୋଇଥାଏ। ତେଣୁ ଅର୍ଜୁନଙ୍କୁ ସେ ବୁଝାଇବାକୁ ଯାଇ କହିଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ କର ଏବଂ ଯୁଦ୍ଧ ବିନା ଏହି ମହାଭାରତ ସଂଗ୍ରାମ ସମାପ୍ତ ହୁଏ ନାହିଁ।
ପରିଶେଷରେ ଜଣେ ଦିଗ୍ଦର୍ଶା ଭାବରେ ଆଧୁନିକ ସମାଜକୁ ଆପଣଙ୍କର ଉପଦେଶ କ'ଣ?
ଆଧୁନିକ ସମାଜ ସମ୍ପର୍କରେ ମୁଁ ଏତିକି କହିବି, କୌଣସି ସମାଜ ଯୋଗ ବିନା ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରେ ନାହିଁ। ତେଣୁ ଯୁବଗୋଷ୍ଠୀଙ୍କୁ ଆମେ ଯୋଗ ପାଇଁ ପ୍ରେରିତ କରିବା ଆବଶ୍ୟକ ଏବଂ ଯୋଗ ମାଧ୍ୟମରେ ସେମାନେ ସେମାନଙ୍କର ଶାରୀରିକ ତଥା ମାନସିକ ସନ୍ତୁଳନତାକୁ ଉପଲବ୍ଧି କରିବା ଅନିବାର୍ଯ୍ୟ। ତେଣୁ ମୁଁ କହିବି, ହେ ମୋ ଆଲୋକ ସନ୍ଧାନୀ ଯୁବଗୋଷ୍ଠୀଗଣ, ଥମିଯାଅ ନାହିଁ, ନୋଳିଆର ଆଖି ନେଇ ଯୋଗର ସମୁଦ୍ରରେ ଲମ୍ଫ ପ୍ରଦାନ କର, ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ, ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ। ଧନ୍ୟବାଦ।
ଯୋଗ ସମ୍ପର୍କରେ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣଙ୍କୁ ଧନ୍ୟବାଦ।
सर्वे भवन्तु सुखिनः, सर्वे।